ନମସ୍କାର। ବର୍ତ୍ତମାନ ବିଗତ କିଛି ଦିନ ଧରି ଇଣ୍ଡିଆରେ କୋଭିଡର ପରିସଂଖ୍ୟାନ ବଢ଼ି ଚାଲିଛି। 2500 ପାଖାପାଖି ପଜିଟିଭ କେସ୍ ଆସୁଛନ୍ତି ଏବଂ ଦିଲ୍ଲୀରେ ସଂକ୍ରମଣ ବଢ଼ି ଚାଲିଛି ଏବଂ ପାର୍ଶ୍ୱବର୍ତ୍ତୀ ରାଜ୍ୟରେ ମଧ୍ୟ ସଂକ୍ରମଣ ବଢ଼ି ଚାଲିଛି। ଅନ୍ୟ ଦେଶରେ ଦେଖିଲେ ଚୀନରେ ସ୍ଥିତି ମଧ୍ୟ ବହୁତ ଖରାପ। ଅନ୍ୟ ଦେଶ ଗୁଡ଼ିକରେ, ତାର ପାର୍ଶ୍ୱବର୍ତ୍ତୀ ଦେଶରେ ମଧ୍ୟ ସଂକ୍ରମଣ ବଢ଼ୁଛି। ସେହି ପରିପ୍ରେକ୍ଷୀରେ ଆମକୁ ବର୍ତ୍ତମାନ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେହେତୁ ବର୍ତ୍ତମାନ କୋଭିଡର ସଂକ୍ରମଣରେ ଛୋଟ ଛୁଆମାନେ ବେଶୀ ଆଫେକ୍ଟେଡ ହେବାର ସମ୍ଭାବନା ଦେଖାଯାଉଛି, ଯେଉଁଟାକି କୋଭିଡ ସଂକ୍ରମଣ ଦିଲ୍ଲୀରେ ମଧ୍ୟ ଦେଖାଯାଇଛି। ଛୋଟ ଛୁଆମାନଙ୍କୁ ବେଶୀ ସଂକ୍ରମଣ ହେଉଛି, ଅନ୍ୟାନ୍ୟ ଜାଗାରେ ମଧ୍ୟ ଛୋଟ ଛୁଆମାନେ ଆଫେକ୍ଟେଡ ହେଉଛି। ତେଣୁ ସେମାନଙ୍କୁ ପ୍ରୋଟେକ୍ସନ ଦେବା ସବୁଠୁ ବଡ଼ ବର୍ତ୍ତମାନ ଚ୍ୟାଲେଞ୍ଜ ଆମକୁ। ଆମେ ଆଡଲ୍ଟମାନଙ୍କୁ ପାଖାପାଖି 90% ବର୍ତ୍ତମାନ ଭ୍ୟାକ୍ସିନେସନ କରାସରିଲାଣି ଏବଂ ବର୍ତ୍ତମାନ 12ରୁ 14 ବର୍ଷ ପାଖାପାଖି 2.7 କୋଟି କର୍ବେଭ୍ୟାକ୍ସ ଭ୍ୟାକ୍ସିନେସନ କରାସରିଲାଣି। ତେଣୁ ଆମେ 15 ବର୍ଷରୁ ଉପରକୁ ଯେଉଁ ଭ୍ୟାକ୍ସିନେସନ କରୁଛେ, ପ୍ରିକସନ ଡୋଜ୍ କୁହନ୍ତୁ, ଆପଣ କୋଭିଡର ଯେଉଁ ବୁଷ୍ଟର ଡୋଜ୍ କଥା କୁହନ୍ତୁ, ଏହାକୁ ବହୁତ ସଫଳ ରୂପାୟନ ସହିତ ଆମେ ଭ୍ୟାକ୍ସିନେସନ କରୁଛେ। ତେଣୁ ଛୋଟ ଛୁଆମାନଙ୍କୁ ଯେତେବେଳେ ପ୍ରୋଟେକ୍ସନ ଦିଆଯିବ, ନିଶ୍ଚୟ ଏଇଟା ଗୋଟେ ବହୁତ ବଡ଼ ଜିନିଷ ହେବ, ଯେଉଁଥିରେ କି କେନ୍ଦ୍ର ସରକାର ବର୍ତ୍ତମାନ ନିର୍ଣ୍ଣୟ କରିଛନ୍ତି 6ରୁ 12 ବର୍ଷକୁ ମଧ୍ୟ ଟୀକାକରଣ ବ୍ୟବସ୍ଥାକୁ ଅନ୍ତର୍ଭୁକ୍ତ କରାଯିବ। ସବୁଠୁ ବଡ଼ ଖୁସିର ଖବର ହେଲା, ଆମ ଦେଶର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କୋଭାକ୍ସିନକୁ ମଧ୍ୟ, ଯେଉଁଟାକି ଆଗରୁ ସଫଳ ରୂପାୟନ ଦିଆଯାଇଛି, ପ୍ରଥମ ପର୍ଯ୍ୟାୟରେ 12ରୁ 18, ଦ୍ୱିତୀୟ ପର୍ଯ୍ୟାୟରେ 6ରୁ 12 ଏବଂ 2ରୁ 6କୁ ଆଗରୁ ଟ୍ରାଏଲ୍ କରାହେଇ ଦେଖାଯାଇଛି। ଏଗୁଡ଼ାକ ଏହାର ଇଫେକ୍ଟ ଭଲ, ସାଇଡ୍ ଇଫେକ୍ଟ ବହୁତ କମ୍। ତେଣୁ ଏଗୁଡ଼ିକ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ସେଇଟା ଗୋଟେ ଖୁସିର କଥା। ତା ସହିତ କୋର୍ବେଭ୍ୟାକ୍ସ, ଯେଉଁଟା ଆଗରୁ କି 12ରୁ 14 ବର୍ଷକୁ ପ୍ରୋଟିନ୍ ଭ୍ୟାକ୍ସିନଟା ଦିଆହେଇ ଏବେ ଦେଖାଗଲାଣି ଏତେ କୋଟି ଲୋକଙ୍କୁ, ଛୋଟ ଛୁଆଙ୍କୁ ଦିଆହେଇକି ମଧ୍ୟ ଏଥିରେ ଇଫେକ୍ଟ ମଧ୍ୟ ମିଳୁଛି। ତେଣୁ ଆମେ ଏଇଟା ମଧ୍ୟ ସେଥିରେ ଯେହେତୁ ଇନକ୍ଲୁଡ କରାହେଇଛି, ଏଇଟା ନିଶ୍ଚୟ ଆମକୁ ଭ୍ୟାକ୍ସିନର ଅଭାବ ରହିବ ନାହିଁ ଏବଂ 6ରୁ 12 ବର୍ଷ ପିଲାମାନଙ୍କୁ ବହୁତ ଭଲ ଆମେ ପ୍ରୋଟେକ୍ସନ ଦେଇପାରିବା। ଏହାଠୁ ଆହୁରି ଗୋଟେ ଖୁସିର ଖବର ହେଲା, 12 ବର୍ଷ ଉପରେ ଆଉ ଗୋଟେ ଟୀକା ଆମ ପାଖରେ ଆଭେଲେବୁଲ ଅଛି, ଜାଇକୋଭ ଭି, ଯୋଉଟା ଆଗରୁ ଲାନସେଟ୍ରେ ପ୍ରକାଶିତ ତଥ୍ୟ ଅନୁଯାୟୀ ଫେଜ୍ 1, ଫେଜ୍ 2 ଟ୍ରାଏଲ୍ ପରେ ଫେଜ୍ 3 ଟ୍ରାଏଲ୍ରେ ମଧ୍ୟ ପାଖାପାଖି 93% ଏଇଟା ଇଫେକ୍ଟିଭ। 12ରୁ 17 ବର୍ଷ ପିଲାମାନଙ୍କ ଉପରେ ଏଇଟା ବ୍ୟବହାର କରାଯାଇଛି। ତେଣୁ ୟାକୁ ମଧ୍ୟ ବର୍ତ୍ତମାନ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ ଆମର ଯେଉଁ ବାସ୍କେଟ୍ ଅଛି, ଯେଉଁଥିରେ ଆମେ ଭ୍ୟାକ୍ସିନ୍ ବାସ୍କେଟ୍, ଯେଉଁଟାକି ଆମେ ପ୍ରୋଟେକ୍ସନ ଦେଉଛୁ ଆଡଲ୍ଟମାନଙ୍କୁ, ସେ ଠିକ୍ ସେହିପରି ଛୋଟ ଛୁଆମାନଙ୍କୁ ମଧ୍ୟ ଏବେ ବହୁତ ଭଲ ପ୍ରୋଟେକ୍ସନ ଦିଆଯାଇପାରିବ ଏବଂ ଆମେ ତାଙ୍କୁ ମଧ୍ୟ ସୁରକ୍ଷା ବଳୟ ଭିତରେ ରଖିପାରିବା। ତାହେଲେ ଆମେ ଆଗତ ଭବିଷ୍ୟତରେ ସ୍କୁଲ ଗୁଡ଼ିକ ଅନାୟାସରେ ଖୋଲିପାରିବା ଏବଂ ସେମାନଙ୍କୁ ଇନଫେକ୍ସନ ହେଲେ ବି, ଯଦିଓ ସେମାନେ କ୍ୟାରିୟର ହେଉଛନ୍ତି, ବହୁତ ବେଶୀ ତାଙ୍କ ପାଖରେ ଲକ୍ଷଣ ଦେଖାଯାଉନି, ସେମାନେ ଗୁରୁତର ହେବେ ନାହିଁ। ସେମାନଙ୍କୁ ଥଣ୍ଡା, ସର୍ଦ୍ଦି, ଖାସ ଭଳିଆ ସାମାନ୍ୟତମ ଜ୍ୱର ହେଇପାରେ। ଏବଂ ସବୁଠୁ ବଡ଼ ଜିନିଷ ହେଲା, କୋଭାକ୍ସିନ୍ କିମ୍ବା କୋଭିସିଲ୍ଡ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଭ୍ୟାକ୍ସିନ୍ ଦ୍ୱାରା ଆମେ ଦେଖିଛେ ଯେ ଆମେ ସେ ସମସ୍ତେ ପ୍ରୋଟେକ୍ଟେଡ୍ ରହୁଛେ, ଗୁରୁତର ହେଉନାହିଁ, ହସ୍ପିଟାଲାଇଜେସନ ହେଉନାହିଁ। ତେଣୁ ଆମକୁ ଆମ ଭିତରେ ଥିବା ଆଣ୍ଟିବଡି ମଧ୍ୟ ପ୍ରଡ୍ୟୁସ୍ ହେଇପାରୁଛି। ଆମେ ଏ କୋଭିଡ ଏଗେନଷ୍ଟରେ ଜୟଯୁକ୍ତ କରିବା ପାଇଁ ସମସ୍ତଙ୍କୁ ଇମ୍ୟୁନାଇଜ କରିବାଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ, ଯେଉଁଟାକି ବର୍ତ୍ତମାନ କେନ୍ଦ୍ର ସରକାର ନିର୍ଣ୍ଣୟ କରିଛନ୍ତି ଯେ 6ରୁ 12 ବର୍ଷକୁ ଆମେ ଟୀକାକରଣ ବ୍ୟବସ୍ଥାକୁ ଅନ୍ତର୍ଭୁକ୍ତ କରିବା। ସେଇଟା ସବୁଠୁ ବଡ଼ ସ୍ୱାଗତଯୋଗ୍ୟ କଥା ଏବଂ ସମସ୍ତେ ଏଥିରେ ମିଳିମିଶି ଆମେ ଯଦି ଭ୍ୟାକ୍ସିନେସନ ପ୍ରୋସେସକୁ ବଢ଼ାଇବା, ସମ୍ଭବତଃ ଚତୁର୍ଥ ଲହରୀ, ଯେଉଁଟା ଛୋଟ ଛୁଆମାନଙ୍କ ପାଇଁ ବେଶୀ ହେଇପାରେ ବୋଲି ସମ୍ଭାବନା ଦେଖାଯାଉଛି ଏବଂ ଆଗତ 2-3 ମାସ ଭିତରେ ସମ୍ଭବତଃ ଏଟା ବଢ଼ିପାରେ, ଆମର କୋଭିଡର ସଂକ୍ରମଣ ବଢ଼ିପାରେ ବୋଲି ଯେଉଁଟା ଆଶଙ୍କା କରୁଛନ୍ତି, ତାଠାରୁ ଆମେ ଆମକୁ ଛୋଟ ଛୁଆମାନଙ୍କୁ ମଧ୍ୟ ଆମେ ପ୍ରୋଟେକ୍ସନ ଦେଇପାରିବା। ତେଣୁ ସମସ୍ତେ ମିଳିମିଶି ଭ୍ୟାକ୍ସିନେସନ ପ୍ରୋସେସକୁ ବଢ଼ାଇବା ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ବର୍ତ୍ତମାନ ପାଇଁ ଆମକୁ ପୁଣି ଓହ୍ଲାଇବା, ଯେମିତିକି ମାସ୍କ ପିନ୍ଧିବା, ଅଯଥା ଦରକାର ନଥିଲେ ଛୁଆମାନଙ୍କୁ ବାହାରକୁ ନ ନେବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ମଝି ମଝି ହାତ ଧୋଇବାଟା ଭଳି SMS ଯାହା କୁହନ୍ତୁ, ତାଙ୍କୁ ଆପଣେଇବାର ବର୍ତ୍ତମାନ ସମୟ ଆସିଛି। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ, କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି। ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।